ଝୁଡ଼ଙ୍ଗ ଯେତେବେଳେ ଘରକୁ ଆସେ ନା, କଖାରୁ ସହିତ ଝୁଡ଼ଙ୍ଗକୁ କଷା କରି ଖାଇବାକୁ ତ ବହୁତ ଭଲ ଲାଗେ। ଆମ ଘର ଲୋକ ତ ସମସ୍ତେ ବହୁତ ଭଲ ପାଆନ୍ତି। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଝୁଡ଼ଙ୍ଗ କଖାରୁ କଷା କରିବା। ଝୁଡ଼ଙ୍ଗକୁ ଭଲ ଭାବେ ମୁଁ ଧୋଇକି କାଟିକି ରଖିଛି। କଖାରୁକୁ ବି ଭଲ ଭାବେ ମୁଁ ଧୋଇକି କାଟିକି ରଖିଛି। ଏବେ ଗୋଟେ କରେଇ ନେବା, ଅଳ୍ପ ତେଲ ଦେବା। ମୁଁ 2-3 ଚାମଚ ଖଣ୍ଡେ ତେଲ ଦେଇଛି। ତେଲ ଆମର ତାତିଗଲାଣି। ଏବେ ଆମେ ଝୁଡ଼ଙ୍ଗ ଆଉ କଖାରୁକୁ କାଟିକି ରଖିଥିଲେ ତେଲରେ ଦେଇକି ଟିକେ ଭାଜିଦେବା। ତାକୁ ସେମିତି ଭାଜିଦେବା। ଭାଜିଦେଲେ କ'ଣ ହେବ ନା, ଝୁଡ଼ଙ୍ଗ କଖାରୁରେ ଯେଉଁ ପାଣିଚିଆ ଲାଗେ, ତେଲରେ ଟିକେ ଭାଜିଦେଲେ ଆଉ କଷା ହେଲା ବେଳେ ଆଉ ପାଣିଚିଆ ଲାଗିବନି। ସେଥିରେ ଅଳ୍ପ ସ୍ୱାଦ ଅନୁଯାୟୀ ଲୁଣ ଦେଇଥିବା, ଆଉ ଲୁଣ ଅଳ୍ପ ରଖିଥିବା। ଝୁଡ଼ଙ୍ଗ କଖାରୁ ଭଲ ଭାବେ ତେଲରେ ଆମର ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଝୁଡ଼ଙ୍ଗ କଖାରୁକୁ କଷା କରିବା ପାଇଁକା ମୁଁ ଏଇସବୁ ମସଲା ନେଇଛି: ପିଆଜ, କ୍ୟାପ୍ସିକମ୍, ଟମାଟୋ, ଅଦା, ରସୁଣ। ରସୁଣ ଅଦାକୁ ଆମେ କୋରେଇକି ନେଇଯିବା। କୌଣସି ଜିନିଷ ଆମେ ବାଟିବାନି, ସବୁ ଏମିତି ଗୋଟା ତାକୁ ଭାଜିକି ନେବା। ଶୁଖିଲା ମସଲା ମୁଁ ନେଇଛି, ଗୁଣ୍ଡ ମସଲା, ମସଲାଗୁଣ୍ଡ, ଲୁଣ, ହଳଦୀ, କାଶ୍ମୀର ଲଙ୍କାଗୁଣ୍ଡ ଆଉ ରାଗ ଲଙ୍କାଗୁଣ୍ଡ। ରାଗ ଆପଣଙ୍କ ଅନୁସାରେ ନେଇପାରିବେ। ଏବେ ଗୋଟେ ଜାଗା ନେବା, ନେଇକି ସବୁତକ ମସଲାକୁ ଆମେ ଏଇ ଗିନାରେ ଦେଇଦେବା। ଦେଇକି ସେଥିରେ ଅଳ୍ପ ପାଣି ଦେଇକି ଆମେ ଗୋଳେଇକି 5 ମିନିଟ୍ ଛାଡ଼ିଦେବା। ଏବେ ସେଇ କରେଇ ନେବା। କରେଇରେ ଅଳ୍ପ ସୋରିଷ ତେଲ ଦେବା। ଆବଶ୍ୟକ ଅନୁସାରେ ତେଲ ଦେବେ। ଏବେ ଆମେ ଜିରା ଦେଇଦେବା। ଜିରା ଆମର ଫୁଟିଗଲାଣି। ରସୁଣକୁ ଆମେ ରସୁଣ ଅଦାକୁ କୋରେଇକି ରଖିଥିଲେ, ରସୁଣ ଅଦାକୁ ଦେଇଦେବା। ଦେଇକି ଜିରା ସାଙ୍ଗରେ ଟିକେ ଭାଜିଦେବା। ରସୁଣ ଅଦା ଆମର ଭାଜି ହେଇଗଲାଣି ତେଲରେ। ଏବେ ଆମେ କଟା ହେଇକି ପିଆଜ ରଖିଥିଲେ, ପିଆଜକୁ ଦେଇଦେବା। ମୁଁ ଲମ୍ବା ଲମ୍ବା କରି କାଟିଛି, ଆପଣ ଚାହିଁଲେ ଆହୁରି ଛୋଟ କରିକି ପିଆଜ କାଟିକି ନେଇପାରିବେ। କ୍ୟାପ୍ସିକମ୍ ଦେଇଦେବା। ଦେଇକି ଭଲ ଭାବେ ତାକୁ ଆମେ ଭାଜିଦେବା। ପିଆଜ କ୍ୟାପ୍ସିକମ୍ ଆମର ଭାଜି ହେଇଗଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ତାକୁ ଭଲ ଭାବେ ଆମେ ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ଭଲ ଭାବେ କଷିଦେବା। ଟମାଟୋ ଆମର କଷି ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲାକୁ ପାଣିରେ ଗୋଳେଇକି ରଖିଥିଲେ 5 ମିନିଟ୍, ବହୁତ ସୁନ୍ଦର ଭାବେ ଗୁଣ୍ଡ ମସଲା ଫୁଲିକି ସେଟ୍ ହେଇଗଲାଣି। ଏବେ ଗୁଣ୍ଡ ମସଲାକୁ ପେଷ୍ଟ କରି ରଖିଥିଲେ ନା, ତାକୁ ଆମେ ଦେଇଦେବା। ଏବେ ଆମେ ସବୁ ଜିନିଷକୁ କଷିଦେବା। ଭଲ ଭାବେ ତେଲରେ କଷିଦେବା ତାକୁ। ମସଲା ଭଲ ଭାବେ ଆମର କଷି ହେଇଗଲାଣି। ଏବେ ଆମେ ମସଲା ପାଣି, ଯେଉଁ ଗୁଣ୍ଡ ମସଲା ପେଷ୍ଟ ପାଣି ଯେଉଁ ରଖିଥିଲେ ନା, ସେ ପାଣିକି ଦେଇକି କଷିଦେବା ଆଉ ଟିକେ। ଯେତେ ମସଲା ସୁନ୍ଦର ଭାବେ କଷିବା ନା, ସେଇ ଅନୁସାରେ ବହୁତ ସୁନ୍ଦର ଭାବେ ବାସ୍ନା ଆସିବ, ଟେଷ୍ଟ ବି ବହୁତ ଭଲ ବାହାରିବ। ମସଲା ଆମର ବହୁତ ସୁନ୍ଦର ଭାବେ କଷି ହେଇଗଲାଣି, ବହୁତ ସୁନ୍ଦର ବାସ୍ନା ହେଲାଣି। ଏବେ ଆମେ ଝୁଡ଼ଙ୍ଗ ଆଉ କଖାରୁକୁ ତେଲରେ ଭାଜିକି ରଖିଥିଲେ, ଏବେ ଆମେ ଦେଇକି ତାକୁ ଭଲ ଭାବେ କଷିଦେବା। ଝୁଡ଼ଙ୍ଗ କଖାରୁକୁ ଭଲ ଭାବେ ମୁଁ କଷିକି ରଖିଛି। ସେଥିରେ ଅଳ୍ପ ଟିକେ ପାଣି ଦେବା, ଉଷୁମ ପାଣି ଦେବେ। ଦେଇକି ତାକୁ ଭଲ ଭାବେ ଗୋଳେଇକି ତାକୁ 2 ମିନିଟ୍ 3 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ। ଘୋଡ଼େଇ ଦେଲେ କ'ଣ ହେବ ନା, ମସଲା ଆଉ ଝୁଡ଼ଙ୍ଗ କଖାରୁ ସାଙ୍ଗରେ ମିଶିଯିବ।
ଝୁଡ଼ଙ୍ଗ କଖାରୁକୁ ଆମେ କଷିକି ଘୋଡ଼େଇଥିଲେ, ଏବେ ଆମେ ଦେଖିବା। ଝୁଡ଼ଙ୍ଗ କଖାରୁ ଭଲ ଭାବରେ ଆମର କଷି ହେଇଗଲାଣି। ଏବେ ଆମେ ଡାଳଚିନି ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିଶାଇଦେବା। ଆମେ ଝୁଡ଼ଙ୍ଗ କଖାରୁ କଷା କରୁଛେ ନା, ଆଉ ଅଧିକା ପାଣି ଦେବାନି। ଥଣ୍ଡା ହେଲେ ପାଣିଟା ପୁରା ଭଲ ଭାବେ ଶୁଖିଯିବ ଝୁଡ଼ଙ୍ଗ ସାଙ୍ଗରେ। ଆପଣ ଚାହିଁଲେ ଧନିଆ ପତ୍ର ଯଦି ଥିବ ନା, ଧନିଆ ପତ୍ର ଦେବେ, ବହୁତ ସୁନ୍ଦର ବାସ୍ନା ଆସିବ ଧନିଆ ପତ୍ରର। ଏବେ ଆମର ଝୁଡ଼ଙ୍ଗ କଖାରୁ କଷା ଆମର ହେଇଗଲାଣି। ଏବେ ଆମର ଜାଳକୁ ବନ୍ଦ କରିଦେବା, ଗୋଟେ ଜାଗାକୁ କାଢ଼ିଦେବା। ସମ୍ପୂର୍ଣ୍ଣ ଭାବେ ଝୁଡ଼ଙ୍ଗ କଖାରୁ କଷା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଗରମ ଭାତ, ରୁଟି, ପରଠା, ପୁରୀରେ ସବୁଥିରେ ଖାଇବାକୁ ତ ବହୁତ ଭଲ ଲାଗେ। ଥରେ ଖାଇଲେ ତ ବାରମ୍ବାର କରି ଖାଇବାକୁ ଇଚ୍ଛା କରିବେ। ଥରେ ଏମିତି କରି ଖାଆନ୍ତୁ ନା, ଦେଖନ୍ତୁ କେତେ ସ୍ୱାଦ ଲାଗୁଛି। ଝୁଡ଼ଙ୍ଗ କଖାରୁ କଷା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.